ଭାଇ କରିଦିଅ। ହଁ, ଚେକ୍ କର ଗାଇସ୍ ଫ୍ୟାନ୍ର ଅବସ୍ଥା। ଏପଟେ ଫ୍ୟାନ୍ ସବୁ ଠିକ୍ ଅଛି। ସୋ ଏପଟର ଫ୍ୟାନ୍ କେମିତି ଗୋଟେ ହେଇଯାଇଛି ଗାଇସ୍ ସିଆଡ଼େ କିରି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ବ୍ଲଗ୍ ଗାଇସ୍। ଆଉ ସକାଳୁ ସକାଳୁ ଇଏ ଚେକ୍ କର ଗାଇସ୍, ତାହେଲେ କ'ଣ କରୁଛି ଗାଇସ୍ ଦେଖ। ସୂର୍ଯ୍ୟ ଭଲରେ ବାହାରିନି ଗାଇସ୍, ସିଏ ତାହେଲେ କ'ଣ କରୁଛି। ସୋ ଗାଇସ୍, ଏବେ ଆମେ ଯାଉଛୁ ରାଇକିଆ, ଯାହାକି ଆଗରେ ମିଥୁନ ଭାଇ ଅଛନ୍ତି ପରଡ଼ାରେ। ସୋ ତାଙ୍କୁ ବି ଧରିବା, ଯାହାକି ଅଙ୍କଲ ଦେଖିବା ତ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ। ତ ବରୁଣ ଭାଇ ଆମର ଗାଡ଼ି ଚାଲିଲେଣି, ଯାହାକି ମିଥୁନ ଭାଇ ଆଗରେ ସେଠି ଧରି ତାଙ୍କ ଦେଖାଯିବା ରାଇକିଆରେ। ଆମେ ପହଞ୍ଚି ଯାଇଛୁ ରାଇକିଆ, ଯାହାକି ଇଏ ଚେକ୍ କର ଗାଇସ୍, ମିଥୁନ ଭାଇ କେମିତି ଚପଲ କିଣିବେ ତାଙ୍କର ଗାଇସ୍, ଚପଲ କିଣିଲେ ଦେଖ ଗାଇସ୍। ସୋ ରାଇକିଆରେ ଅଛୁ, ଯାହାକି ଏବେ ଚପଲ କିଣି ଆମେ ହୁସିଆର ଯିବୁ, ଚପଲ କିଣା କିଣି କରୁ, ତାପରେ ଅରୁଣ ପାଖକୁ ଯିବୁ ଗାଇସ୍ ମଣ୍ଡାକିଆ। ଗାଇସ୍, ଆମେ ପହଞ୍ଚି ଯାଇଛୁ ଚପଲ ଦୋକାନକୁ, ଯାହାକି ଦେଖିପାରୁଥିବେ ଚପଲ ବାଛୁଛନ୍ତି ଭାଇ। ଗାଇସ୍, ଆମକୁ ଚପଲ ପସନ୍ଦ ଆସୁଛି, ଯାହାକି ଦେଖିପାରୁଥିବ ଗାଇସ୍, ଏମିତି ଚପଲ ଧରିବୁ। ସୋ ଏବେ ଯୋଉ ଗାଇସ୍ ଆମେ ମଣ୍ଡାକିଆ ଯାଇ ଦେଖା ଯାଇଛୁ ଅରୁଣ ସ୍କୁଲକୁ, ଦେଖିପାରୁଥିବେ କିନ୍ତୁ ଏ ପୂଜା ଅଛନ୍ତି। ସୋ ଅରୁଣ ଆସିନି ଗାଇସ୍, କ୍ଲାସ୍ରେ ବସିଛି। ଅରୁଣ ଆସିଲା ପରେ ଦେଖା ହବା।
କେତେବେଳେ କେତେବେଳେ ଟ୍ରେଡିଂ ରଖିଛି।
ଚେକ୍ କର ଗାଇସ୍, ଏଠିର ଫ୍ୟାସିଲିଟି ଭୟଙ୍କର ବଢ଼ିଆ ଅଛି ଗାଇସ୍। ସେଟା 48 ଦେଶର ନାଁ ଯାହା ସବୁ ଲେଖା ହେଇଛି, ଯାହାକି ସବୁ ସିଷ୍ଟମ୍ ଗାଇସ୍ ଅଛି। ଏପଟେ ହେଲେ କିଛି ଅଛି ଗାଇସ୍, ଯାହାକି ନିଆଁ ଲିଭିବା ପାଇଁ ସେଟା କେଉଁ କେଉଁ ହଁ ସ୍କୁଲ ଫ୍ୟାସିଲିଟି ସବୁ ମଜା ହିଁ ମଜା ଗାଇସ୍। ବରୁଣ ଜଗିଛି ଏପଟେ, ତାର କିଏ ଗଲା ତାକୁ କିଏ ଗାଇସ୍, ଦିନ ଯେତେବେଳେ କିଏ ଗଲା କରୁଛି। ଅରୁଣ ଆସିନି ହେଲେ ଗାଇସ୍। ଗାଇସ୍, ବାହାରର ଫ୍ୟାସିଲିଟି ଦେଖ ଗାଇସ୍, ଗେଟ୍ଟା ସେଇଟା। ସୋ ଏମିତି କିଛି ଫ୍ୟାସିଲିଟି ସବୁ ମଜା ହିଁ ମଜା ଗାଇସ୍, ଯାହାକି ସେଠି ଜଗିବାକୁ ପଡ଼ିବ ଗାଇସ୍, ବସିକି ସେଠି ଜଗିବାକୁ ପଡ଼ୁଛି, ମଜା ହିଁ ମଜା ଗାଇସ୍। ତ ଆସିଥିଲୁ ମଜାରେ, ତ ଏବେ ଯାଉଛୁ ସେଠାକୁ ଗାଇସ୍, ସେଠାକୁ ଯୋଉଠି ଥିଲୁ। ସୋ ସେଠାରେ ଯାଇ ଅରୁଣ ରହିଛି, ଚୁତିଆଟା ଗାଇସ୍। ଫାଇନାଲ୍ ଗାଇସ୍ ପଳେଇ ଆସିଛି ଅରୁଣ, ଯାହାକି ଦେଖିପାରୁଥିବେ ମୁଣ୍ଡିଆ ମାରିବ ସମ୍ମାନର ସହ। ମୁଣ୍ଡିଆ ମାରୁନୁ ବେ, ଏ ମୁଣ୍ଡିଆ ମାର ଟୋକା। ସବାଇ ମୁଣ୍ଡିଆ ମାରୁନି ଗାଇସ୍। ହଁ, ମୁଣ୍ଡିଆ ମାରିଲା ମାରିଲା ମାରିଲା, ଭଲ ପିଲାଟା।
ଚପଲ ଇଚ୍ଛା
ଇଚ୍ଛା ନାହିଁ କହିଲେ ସେଇଆ ମିଳୁନି।
ହଁ।
ଇଚ୍ଛା ଲାଗୁନି।
ମିଥୁନ ଆଇଲେ ଧରିଲା ଟୋକା।
ପୁରା ଖୋଜି ଖୋଜି ପାଇଁ ହେଇଗଲି ମୁଁ ପୁରା।
କେଣ କେଣ ବାୟା ହେଇଗଲୁ?
ନା ତ ନହେଲେ
ଆଉ ଫେରେଇଲେ ନବ କି? ପିନ୍ଧିଥା, ଆଉ ଥରେ ନହେଲେ କିଣିବାନି କି?
ଗାଁ ଗଲା ଆଉଥରେ।
ନା।
ହଁ, ନାଇଁ ନାଇଁ, ଇଚ୍ଛା।
ପିନ୍ଧିଥା ରେ, ଏବେ ଏଇଟା ଷ୍ଟାଇଲ୍, ଏଇଟା କଣ ଅସୁବିଧା? ପିନ୍ଧିଥା।
ହବ ହବ, ସବୁ ହବ।
ପିନ୍ଧିଥା।
ନା ଥାଉ, ଫେରେଇ।
ତାଙ୍କୁ ଦେଇ ରଖିଦେଲି।
ପିନ୍ଧିଥା, ଫେରେଇଲେ ନବନି।
ଚେକ୍ କର ଗାଇସ୍ ଫ୍ୟାନ୍ର ଅବସ୍ଥା। ଏପଟେ ଫ୍ୟାନ୍ ସବୁ ଠିକ୍ ଅଛି। ସୋ ଏପଟର ଫ୍ୟାନ୍ କେମିତି ଗୋଟେ ହେଇଯାଇଛି ଗାଇସ୍ ସିଆଡ଼େ କିରି। ଗଜବ ଗାଇସ୍, ଆମେ ଝାଡ଼ୁ ମାରାମାରି କରୁନାହାନ୍ତି ଆମ ଡାକରେ। ହାଇ ଫ୍ୟାସିଲିଟି ବାଲା ମିଥୁନ ଭାଇ, ମିଥୁନ ଭାଇ ହାଇ ଫ୍ୟାସିଲିଟି କାମ କରୁଥିଲା, ସଫା କରିବା ପାଇଁ ଆଇଲେ ଚଳିବ। ମିଥୁନ ଭାଇ ରୁମ୍ର ଅବସ୍ଥା ଅରୁଣ କେମିତି ରହୁଛି ଦେଖିବା ଗାଇସ୍।
ଫଟୋ ବି ହଉଛି ଏମିତିରେ।
ଗନ୍ଧିଆ ପରେ ରହୁଛି ଗାଇସ୍ ସେମିତି।
ହଁ, ମୁଁ ତ 7 ନମ୍ବର ପୁରା କରିଥିଲି।
7 ନମ୍ବର ଥିଲେ।
ଏଇଟା କେମିତି କରିବୁ?
ଏଇଟା ଚେଞ୍ଜ କରିଦେଲା, ହଉନି ଏଇଟା।
ନାଇଁ, ମୁଁ ନେବିନି, ଭଲ ଲାଗୁନି।
ହଁ, ଠିକ ଅଛି।
ମୁନ୍ନି ବଦନାମ ହୁଏ।
ହଁ।
ଗାଇସ୍, ରୁମ୍ର ସେ ଫ୍ୟାନ୍ଟା ବି ଚେକ୍ କର କେମିତି ରହିଛି। ଏ ଲାଇଟ୍ ବି ଗଜବ, ଏପଟେ ବି ଗାଇସ୍ ଗଜବ। ଏ ଫ୍ୟାନ୍ର ଅବସ୍ଥା, ଗୋଟେ ଫ୍ୟାନ୍ ଗାଇସ୍ ଭଲ ଥିଲା, ଗୋଟେ ଫ୍ୟାନ୍ ଖରାପ ହେଇଯାଉଛି। ଆଉ ଏଠି ଦେଖୁନ ଗାଇସ୍, ବାଙ୍ଗଡ଼ା ତାଙ୍ଗଡ଼ା ଯାଦୁଗର ହେଇଯାଇଛି। କାଇଁ ଦେଖାବି, ଦେଖା କେମିତି ଆଣି ଦେଇଛି ଅରୁଣ, ଏ ବରୁଣ କେମିତି ଆଣି ଦେଇଛି। ଓ ରଡ଼ରେ ବାଡ଼େଇ ଅଛି ଗାଇସ୍ ମିଥୁନ।
ସିଷ୍ଟମ ଫାଡ଼ ଦେंगे।
ଯାଦୁଗର ହେ।
ବୋଉ କଣ କହୁଛୁ? ମତେ ଆଉ ଟିକେ କଥା କିଣିବାକୁ।
ଏ ଦେଖି ରେ ଟୋକା, ସାପ ବାହାରିବ। ନାଗିନ ହୁଁ ମେଁ ଇନ।
ଆଉ ଟିକେ ଟିକେ।
ତୁ ଆଣିବା କଥା ନା।
ମୁଁ ଆଣିଦେବୁ।
ମୁଁ ସବୁ ଦାନ, ସବୁବେଳେ ଦାନ କରି ହରିଚନ୍ଦ୍ର ହେଇଗଲେ ହବ।
ହଁ।
ସଦାବେଳେ ଦାନ କରି ହରିଚନ୍ଦ୍ର ହେଲେ ହବ।
ନା ମୁନ୍ନା ନା।
ପୂଜାର ସେଥିରେ ହେଇଯାଇଛି, 200 ଟଙ୍କା ହେଇଗଲା, 100 ଟଙ୍କା ତାକୁ ଦବ କହିଲା।
ହୁଁ।
କରେ ନ।
କିଏ କହିଲା?
ବୋଉ।
ସୋ ଗାଇସ୍, ଅରୁଣକୁ ଛାଡ଼ି ଦେଇକି ଆମେ ଯାଉଛୁ ଗାଁକୁ, ଯାହାକି ଗାଇସ୍ ବାଇ କରିଦିଅ, ବାଇ କରିଦିଅ।
ସେ ପଇସା ଦବନି ଗାଡ଼ି।
ହଁ।
କହିଲେ।
ଗାଇସ୍, ଏବେ ଆଉଥରେ ଆଇଛୁ ମଣ୍ଡାସୁର ପାର୍କକୁ, ଯାହାକି ଆଗକୁ ଦେଖିକି ଜାଣିପାରୁଥିବେ ଗାଇସ୍। ମିଥୁନ ଆଗରୁ ଆଇଛନ୍ତି ତ କେତେଥର ଆଗରେ ଯାଉଛନ୍ତି ଏଠି। ବରୁଣ ଟିକଟ କାଟିବାର ଅଛି ଗାଇସ୍, ସେ ଟିକଟ ଧରିକି ଆଉଛି, ଆମେ ଆଗକୁ ଆଉ ଚାଲୁଛୁ, ଯାହାକି ଆଗରୁ ତ ଦେଖିଥିଲେ ଗାଇସ୍। ସୋ ଆଜି ଆଉ କିଛି କିଛି ନୂଆ ନୂଆ ଦେଖିବା ଏଠିର ଜାଗା ଜିନିଷ। ଚେକ୍ କର ଗାଇସ୍, 2 ଲକ୍ଷ ଟଙ୍କାର ଜେନେରେଟର ରଖାହେଇଛି ଏଠି। 2 ଲକ୍ଷ ପରା ମିଥୁନ ଭାଇ? ହଁ, 2 ଲକ୍ଷ ଟଙ୍କା ଜେନେରେଟର ଗାଇସ୍ ମିଥୁନ ଭାଇ କହୁଛନ୍ତି। ସୋ ଗାଇସ୍, ହାତୀ ହେଲେ ଦେଖିପାରୁଥିବେ, ସତ ହାତୀ ନାହିଁ ଗାଇସ୍ ଏଇଟା। ହଁ, କାର୍ଟୁନ ହାତୀ ଗାଇସ୍, କାର୍ଟୁନ ହାତୀ। ବରୁଣ ଦେଖନ୍ତୁ ଗାଇସ୍, ସେ ମୋବାଇଲ ବାୟା ଗାଇସ୍, ସିଏ ଅନଲି ମୋବାଇଲ ବାୟା। ବୋଉ ପିଲା ବାୟା ହେଇଗଲାଣି ଗାଇସ୍, ସେ କ'ଣ କରିବା। ଗଜବ ଗାଇସ୍, ଗଜବ। ଏ ଚେକ୍ କର ଗାଇସ୍, ଏଠି କୁକୁର ବି ଦେଖିବାକୁ ମିଳୁଛି ଗାଇସ୍। ମଜା ହିଁ ମଜା। ନାଇଁ ଗାଇସ୍, ସ୍ମାଇଲଟା ଝିଅ ପିଲା କୁକୁର ଗାଇସ୍ ଏଇଟା। ଆପଣଙ୍କ ଗାଁରେ କେଉଁ କହୁଛନ୍ତି କମେଣ୍ଟରେ ଜଣାଇବେ। ମିଥୁନ ସିଆଡ଼େ ଯାଉଛି, ବରୁଣ ଇଆଡ଼େ ଯାଉଛି, କିଏ କୁଆଡ଼େ ଯାଉଛି, କୁଆଡ଼େ ଯିବା ତମେ କୁଆଡ଼େ ଯିବା ଜାଣିବନି ଗାଇସ୍। ତାଙ୍କେ ଗାଇସ୍ ପାର୍କ ଭଲରେ ବୁଲି ନାହାନ୍ତି, ଫଟୋ ଉଠେଇବାରେ ଲାଗିଗଲାଣି 2 ଜଣ ଯାକ ଗାଇସ୍। ସେମିତି ଆମର କେଉଁ କରିବା ଗାଇସ୍, ଚାଲିବାର ଅସୁବିଧା ହେଉଛି, ସେଇଟା ଆମେ ଚାଲି ଚାଲି ତାଙ୍କ ପାଖକୁ ଗଲାକୁ ବହୁତ କଷ୍ଟ ଲାଗୁଛି ଗାଇସ୍। ଫଟୋ ଉଠେଇବା ଲାଗି ଯାଉଛନ୍ତି। ମୋର ବୋଲେ ମୋର ଏଇଠି ଏ ଏଇଠି ବା एक बार धोखा खा चुका हूँ, इनको ही मर जा।
एक बार धोखा खा चुका हूँ, बार बार नहीं खाएगा।
बड़ा बे।
हाँ?
बड़ा इआड़ा ना।
चेक करो गाइस କେମିତି ଫଟୋ ଉଠେ।
କିନ୍ତୁ ନିଜେ ଜାଣିପାରୁନି।
ତ ଗାଇସ୍, ଆଉ ଆଜି ଆଉ ଏତେ ସମୟ ବୁଲିବାନି, ଯାହାକି ଟାଇମ୍ ତ ହେଇଗଲାଣି, ତା ସହିତ ବିଜାରିଆ ଲାଗୁଛି ଗାଇସ୍। ଭଲ ଲାଗୁଛି କି?
ନାଇଁ, ଏତେ ନୁହେଁ।
ଏତେ ଏମିତି ଭଲ ଲାଗୁନି ଗାଇସ୍। ଯାହା ବରୁଣ ବି କହୁଛି, ମିଥୁନ ଭାଇ ଗଲାଣି ଆରେ ଗାଇସ୍, ବାହାରକୁ ଦେଖାଯାଉନି ସେ ଗଛ ରହିଛି। ସୋ ମିଥୁନ ଯାଇ ହେଲମେଟ୍ ପିନ୍ଧିକି ଜଗି ସାରିଲାଣି, ଯାଏ ବରୁଣ ମିଥୁନ। ତ ଆମେ ଯାଇ। ସୋ ଗାଇସ୍, ବର୍ତ୍ତମାନ କରଡ଼ା ପହଞ୍ଚି ଯାଇଛୁ। ମିଥୁନ ଭାଇ ଦେଖିପାରୁଛେ, ତାଙ୍କ ଘର ପାଖରେ ଓହ୍ଲେଇ ଦେଇଛୁ। ଏବେ ଆମେ ଯିବୁ ଭାରି ଗାଁକୁ ବରୁଣ ସହିତ, ଯାହାକି ମିଥୁନ ଭାଇ ଚପଲ ଆଣିଛନ୍ତି, ସେତେବେଳେ ନ ଦେଖି ଏବେ ଦେଖୁଛନ୍ତି।
ଏଇଟା ତ ଉଲ୍ଲାଟା ଟିଂ ଟିଂ ଟା।
ଟୁଣ୍ଡୁଂ ଟଡ଼ଙ୍ଗ ଟୁଣ୍ଡୁଂ ଟଡ଼ଙ୍ଗ।
ସୋ ଗାଇସ୍, ଫାଇନାଲି ଆମେ ଗାଁକୁ ପଳେଇ ଆସିଛୁ, ଯାହାକି ଦେଖିପାରୁଥିବେ କାଳିଆ ଭାଇ ଗାଁକୁ ପଳେଇ ଆସିଛି ସ୍କୁଲରୁ। ମହେଶ ଭାଇ ପଳେଇ ଆସିଛନ୍ତି, ପିଲା ସିଆଡ଼େ ଗଲେଣି ଅଧା ପିଲା। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।